ଲୁବୁ ଯା, ହାଣ୍ଡି କୁଣ୍ଡି ନେଇଯା। ଏବେ ଆସୁନ, ଆସ। କିଏ ମନା କଲା? ସେଠି ଯାଉନୁ, ଖୁନ୍ଦା ଖୁନ୍ଦି ହେଇ ପଳେଇବା। କ'ଣ ହେଇଯାଉଛି ନା ହଉ, ଖୁନ୍ଦା ଖୁନ୍ଦି ହେଇ ପଳେଇବା। ତାପରେ ବଜିବା। 11ଟା ବାଜିଲା, ଆମେ ବାହାରିଲେ ଏବେ ନା କ'ଣ? ସକାଳୁ ପାଇଁ କେତେ କଟାକଟି କରିଦେଇକି ଆଇଲାଣି ସବୁ। ଖାଇ ଦେଇଥାନ୍ତା ଭଲ, ଆଇଲା ସେଠୁ ଇଟିଲି ତରକାରୀ। ଇଏ ଆମ ମୋହନ ବାହାରିକି ଆଇଲା ସେଇଠୁ। ବାବା, ଜୋତା ଫୋତା ପିନ୍ଧି ପୁରା ରେଡ଼ି ଟୋକା ହିରୋ। ଚିଲିଆ ଆଉଛି କି ନେଇ ଆସିଲାନି? ତାର ବା କ୍ରିୟା ଧରିଛି, ତା ଶାଶୁ ମରିଥିଲା, ସେଇଥିପାଇଁ ସେ ଆସିବେନି ଠାକୁର କତିକି। କେତେ ଲଗେଇବା ପଳେଇ ପଳେଇ ନା କ'ଣ? ଛାତ ଦେଖାଉନି, ଗଛ ଉଠାଳ। ହେଇଗଲା ଆମର ଝାଡ଼େଶ୍ୱର। ପହଞ୍ଚିଗଲ ନା କ'ଣ? ଓଳିଏ ଦିଓଳି, ଓଳିଏ ଦିଓଳି, ଆମେ ଆସି ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଠାକୁର ଠାକୁର ଠାକୁର, ଠାକୁର। ପାଣି କେତେ ଦେଖିଲୁ? ଠାକୁରଙ୍କ ଭିତରେ ପୁରା ପାଣି ହେଇଯାଇଛି ତ ଠାକୁର ବାହାରେ ଆସି ପୂଜା କରୁଛନ୍ତି, ସେଇଥିପାଇଁ। ଏଠି ବାସ ବାସ ଠାକୁରେ ଅଛନ୍ତି। ଘଣ୍ଟା ବି କ'ଣ କ'ଣ?
ସେଇ ପାଣି ପିଆ ହୁଏ।
ସେ ପାଦୁକ ବା ଝର ପଡ଼ିଛି। ହଁ, ପିଅନ୍ତି। ଠାକୁର ଟିକେ ଟିକେ ସେ ବଜାଉଛି ମୋହନ। ଠାକୁର ଅଛନ୍ତି ଏଠି। କୃଷ୍ଣା ତାର ବୁଲୁଛି, ବୁଲୁଥା କୃଷ୍ଣା, ଘିରି ଘିରି ହେଇକି। ହଁ, ବୁଲିବ ଯାଅ। ସେ
ଏଠି ଗୋଟେ ଆମର ମାଉସୀ ଅଛନ୍ତି, ଯିଏକି ମନ୍ଦିରରେ ଯେତେବେଳେ ବି ରୋଷେଇବାସ ଯାହା ରୁହେ, ସେ ସେଠି କଟାକଟି କରନ୍ତି। ଆଉ ସବୁ ପାଣି ବି ଯାହା ଦରକାର ହୁଏ, ସେଠି ପାଖରେ ଟ୍ୟୁବୱେଲ୍ ଅଛି, ସବୁ ଯୋଗାଡ଼ ମାନେ କରନ୍ତି ପାଣି। ତ ଏଠି ପ୍ରସାଦ ନିଅନ୍ତି ଆଉ ତାଙ୍କର ପଇସା ବି ସେ ତାଙ୍କର ନିଅନ୍ତି ସେ ମାଉସୀ।
ବେଲ ଭର୍ତ୍ତି ବା। ହଁ, ଛୋଟ ଛୋଟ ବେଲ ବଢ଼ିଆ ହେଇଛି। ବେଲ ନେଲେ କଣ କାଟିବେ? ହଁ, କାଟିବେ। କାଟିଲେ ନେଲେ ଦେବେନି କହିଲେ? କାଟିବେ। ତିନି ଜଣଙ୍କର ହେଇଗଲା କିଛି କଥା, ତିନି ଜଣଙ୍କର ଏଇଠି ହେଇଗଲା। ମୋ ଝିଅର ଏଇଠି ହେଇଥିଲା, ବଡ଼ ଝିଅର ଏଇଠି, ସାନ ଝିଅର ବି ଏଇଠି।
ସୋମବାର ଦିନ ଅଛି ତିନିଟା କଲ।
ଗଲା ଆମ ଫାଙ୍କା ଫାଙ୍କା ହେଇଗଲା ଗଲା।
ଭଲ କରିଛ। ସୋମବାର ସୋମବାର ଜଣକ 600 ଲୋକ ତମର ସେଇଠି କହିବ। ଆଉ ନକୁଳର 100 କହୁଥିଲା, ସେଟା ଘରକୁ 25 କିଲୋ ନେଇକି।
ହଁ, ନେଲା ଟିକେ ବା।
କହିବା ଗୋଟେ ତା ସାଙ୍ଗେ କହିଲି, ଖାଲି ଚାଉଳ ନେଇ ଆଇଲେ କ'ଣ କରିବି? ଡାଲି ପରିବା ଆଣିଦେବୁ, ନହେଲେ ଖଣ୍ଡ ଧରିବ ଆଣିଦେବୁ।
ମିଷ୍ଟି, ଦୌଡ଼ିକି ଆଇଲୁ, ଆଉ ଦୌଡ଼ିକି।
Rupees 2000 received on PhonePe.
ଏଇପଡ଼ା।
ପାଣି ବୋତଲ ମୋର ଇଏ କରିଚା। ନମସ୍କାର ନମସ୍କାର କର ମାଙ୍କ ପାଖରେ। ତୁମି ଫୋନ୍ କଲନି, କ'ଣ କହିଲା?
ସେ ଘର ହେଇକି ଆସିବ।
ହଁ। ଏଇଟା ମିଶିକି କଲଟା, ଏଇଟା କଲର ଦେଖାଯାଉଛି ମିଶିକି କରିକି ସେଠୁ।
ମନା ଛାଡ଼ି ଯାଉଛନ୍ତି।
ଆସିଗଲା ଲକ୍ଷ୍ମୀ ଦେବ। ଇମୋସନାଲ ମୁଁ କରୁଛି ହେଲା ମୋ ଝିଅକୁ। ବାପା ଏଇଟା କହିବା ମେଣ୍ଢା ଛୁଆ। X24 ଅଲ୍ଟ୍ରାରେ ପୁରା ଆଉଛି, ପୁରା କାଚ ପରିକା ଭିଡ଼ିଓ। ପୁରା ପାଣି ହେଇଯାଇଛି ଦେଖ।
ଆଚ୍ଛା, ନା ସେଇଟା କ'ଣ ବସିଛି? ଅନ୍ନ ନା କ'ଣ?
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ଡାଲମା ହେଇଯାଇଛି। ଡାଲମା ସାଙ୍ଗକୁ ଆମର ଆଇଟମ୍ ହେଇଛି ମିକ୍ସଚର୍, ଖଟା, କ୍ଷୀରି। ତ।
ଏଠି ମୁଁ ରୋଷେଇଆ ନନାଙ୍କୁ ପଚାରୁଥିଲି, ମୁଁ କହିଲି, ନନା, ଆଉ ବେସନ କେମିତି କ'ଣ କରିଛନ୍ତି? ନନା ମୋତେ କହୁଥିଲେ। ମୋତେ ଆକ୍ଚୁଆଲି ଆସେ, କିନ୍ତୁ ମୁଁ ନନାଙ୍କୁ ପଚାରୁଥିଲି କି ନନା କେଉଁ ଟାଇପ୍ର ସେ ମାନେ ଜନ୍ତିକି କରିଛନ୍ତି, କେମିତି କ'ଣ। ତ ପ୍ରୋସେସିଂ ଏକା। ତ ସେ ପାଣିରେ ପାଣି ଫୁଟିଗଲା ପରେ ଗରମ କରି ପକାଉଛନ୍ତି ବେସନକୁ। ଆଉ ମୁଁ ବି ସେହିପରି ଭାବରେ କରେ, କିନ୍ତୁ କିଛି ଲୋକ ଗୋଳେଇକି ବେସନକୁ ପାଣିରେ ମାନେ ଇଏ କରନ୍ତି, ଜନ୍ତନ୍ତି। ତ ସେ ନନାଙ୍କୁ ମୁଁ ପଚାରୁଥିଲି। ଏଠି ଆମର ପୋଟଳ ଛଣା ଚାଲିଛି। ତାପରେ ପୋଟଳ ମିକ୍ସଚର୍ଟା ହେଇଯିବ, ତାପରେ ଆମର ଖାଇବା ପାଇଁ ଲୋକ ଆସିଗଲେଣି। କିଛି ସମୟ ପରେ ଖାଇବା ପିଇବା ବି ଆରମ୍ଭ ହେଇଯିବ। ତ ଏଠି ଦେଖନ୍ତୁ, ଡାଲମା କେମିତି ପୁରା ଲଙ୍କା ଫଙ୍କା ପଡ଼ିକି କେତେ ସୁନ୍ଦର ଦେଖାହେଉଛି। ତ ଠାକୁରଙ୍କ ପାଖରେ ଯେଉଁ ଖାଇବାଟା ହୁଏ, ତା ମାନେ ତାର ଯେଉଁ ସ୍ୱାଦ, ସେଇଟା ମାନେ ନ କହେ, ମାନେ କହିହେବନି। ଆଉ ତ ଏଠି ଦେଖନ୍ତୁ, ଖଟା ଥୁଆ ହେଇଛି, କ୍ଷୀରି ବି ଦେଖନ୍ତୁ କେତେ ଇଏ।
ମୁଁ ଜୁମ୍ କରିବି, ଡୁଗୁ ପୁରା ଟାଣି ହେଇ ପଳେଇ ଆସିବ ଏତେ ବାଟକୁ। ମାଉସୀ ଆମର ବଇଛନ୍ତି ଆଉ ନିଦ ଆଇଲାଣି ମାଉସୀଙ୍କୁ ନିଦ ଆଇଲାଣି।
ଆଉ କ'ଣ ନେବ ଟିକେ କୁହ କୁହ। ଖଟା ଖଟା ଭାଇ, କ'ଣ ନେବ? ଆଉ କ'ଣ ଖାଇଲଣି ବାପା? ଚୁଲା କ'ଣ ନେବ?
ଛତୁ ଠାକୁର ଛତୁ ଚାଲ ନେବା। ମୟା ଆସ, ଛତୁ ତୋଳି ପକା। ମୟା, ଇଏ କି ଛତୁ? ବାଲି ଛତୁ। କେମିତି କଣ ଲାଗିଲା ଆଜି ଖାଇବାଟା? ଭଲ ଲାଗିଲା? ଭଲ ଲାଗିଲା ଖାଇବା? ମିଷ୍ଟି ଭଲ ଲାଗିଲା ଖାଇବାକୁ? ମୋ ଦାଦା, ଖାଇବା କେମିତି ଲାଗିଲା? ବଢ଼ିଆ। ମୁହଁରେ ବି ବଳି ପକେଇଛି ନା ସେଇଥିପାଇଁ ଖାଇକି ସେଥିପାଇଁ। ମୁଁ ଯୋଉ ମୋହନ ମୁଣ୍ଡରେ କ'ଣ ମାରିଛ ସେଇଟା? କ'ଣ ଯିବୁ ଇଏ ନାଚିବାକୁ? କୁରକୁର କୁରକୁରେ ମିଳିଲା ବା। ତମ ବେଳା ଖରାପ, ତମକୁ ସବୁବେଳେ କିଏ ଗୋଟେ ଏତେ ସମ୍ପୁଛି ବୋଧେ ତମକୁ। ନନାଙ୍କର କାମ ସଇଲା? ଆଉ କ'ଣ ଠାକୁରଙ୍କ ପାଖରେ ଅଛି? ଓଳା ହବ ନା 4ଟା ବେଳକୁ ଓଳା ଓଳି ହବ? ହଁ।
ସେ ଘର ଧୁଆ ହବ।
ହଁ।
ରୋଷେଇ ଘର।
ମୋବାଇଲ ବାପା ପକେଟରେ। ହଁ, ଆଉ କ'ଣ ମାଗଣା? ଠାକୁର ପାଖକୁ ଆଇଲ, କ'ଣ କେମିତି ଲାଗିଲା? ଖାଲି ଭଲ ବସେ। ହଁ, ତାପରେ?
ଠାକୁର ପାଖରୁ ପିଲାମାନେ ସକାଳେ ଆଣିଲେ। ସେଠୁ ସାଙ୍ଗରେ ସବୁ ଆଇଲେ ଛୁଆମାନେ ଗାଡ଼ିରେ। ବାବୁ ଆସିଲା, ଆମକୁ ଠାକୁର କତିରେ ଛାଡ଼ିଲା। ସେଠୁ ଆମେ ସବୁ ମନ୍ଦିର ବୁଲିକି ଦେଖିଲୁ। ଦେଖିଲା ପରେ ସେଠୁ ସମସ୍ତେ ସେଠୁ ଲୋକ ଆସିଲେ ସବୁ, ଯାଉ ନିମନ୍ତ୍ରଣ କରିଥିଲା, ସବୁ ଲୋକ ଆସିଲେ, ଖାଇଲେ ପିଇଲେ, ସବୁ ଶାନ୍ତି ଶୃଙ୍ଖଳାରେ ସେ ଗଲେ। ତାପରେ ସେଠୁ ଆମମାନେ ଖାଇଲୁ। ସେଠୁ ତାପରେ ଦିଲମା ମୋର ମାଇଁ ଆସିଥିଲା, ସେଠୁ ଖାଇଲୁ। ସେଠୁ ଖାଇକି ସେଠୁ ଦିଲମା ମୋର ଖାଇ ମାଇଁ ଯାଇକି ଛତୁ ତୋଳିଲେ, ସେଠୁ ବୁଲିକିରି ସବୁ ଆସିଲୁ।
ଛତୁ ହେଇ ନେଇକି ଆଇଲି।
ମୁଁ ଆଣିଛି ମୋ ଯୋଉ ନଣନ୍ଦଙ୍କ ପାଇଁ ଛତୁ, ସେ କାଲି ଦୋକାନ ଆଜି ଖାଇକି ଯିବେ।
ଏତେ ଛତୁ ନେଇକି ଆଇଛ?
ଦେଖ।
ମାଗଣା ଛତୁ ନେଇଗଲା?
ଛତୁ।
କିଣିକି ଆଣିଥାନ୍ତ, ମାଗଣା ଛତୁ କାଇଁ ନେଇକି ଆଇଲ?
ଦେଖ।
ଛତୁ ନେଇକି।
ଏମିତି ଛତୁ ବିକ୍ରି ବି ହଉନଥିବ, ମୁଁ ଛତୁ ଆଣିକି ଆଇଛି।
ବଢିଆ ଛତୁ, ପୁରା ଫୁଲ ଭଳିଆ ଫୁଟୁଛି। ମୁଣ୍ଡରେ ମାରିଦବ ଦିଟାଟା।
ସେଠୁ ଆଗେ ସେଠୁ ତାପରେ ଖିଆ ପିଆ ସରିଲା। ସେଠୁ ଘଟିକି ଯାଉଛୁ ବାହାରିକିରି। ଆଉ ସବୁ ଭଲରେ ଭଲରେ ସରିଗଲା କାମ ପିଲାଙ୍କର।
ଖାଇବା କେମିତି କଣ ହେଇଥିଲା?
ଖାଇବାଟା ଚୋସ୍ତ ହେଇଥିଲା। ଡାଲମା ହେଇଥିଲା, କ୍ଷୀରି ହେଇଥିଲା, ଖଟା ହେଇଥିଲା।
ପୋଟଳ ହେଇଥିଲା।
ହେଇଥିଲା।
ସବୁ ପୋଟଳ ବଢିଆ ଲାଗୁଥିଲା।
ବାବା, ଛତୁ ତୋଳିକି ଆଇଲି, ଦେଖିଲ, ମୋର ଏମିତି ଛତୁ ମୁଁ ଆଣି ଦେଖିଲି।
ଖାଇକି ଆଇଲୁ।
ଦେଖିଲେ ଏମିତି ଛତୁ ସତରେ।
ନାଡ଼ ନାଡ଼ ଛତୁ।
ତ କୃଷ୍ଣର ଯେହେତୁ ଚୁଟି ପଡ଼ିଥିଲା, ତ ସେତେବେଳେ ମାନେ ଆମେ ଯାଚିଥିଲୁ ରୋଷେଇବାସ କରିବା ପାଇଁ ଆଉ ନୀତି ଭୋଗ କରିବା ପାଇଁ। ତ ସେତେବେଳେ ଟିକେ ହେଇପାରିନଥିଲା କୌଣସି କାରଣ ସକାଶେ। ତ ଏବେ ସେଇଟା ଆମେ ଠାକୁରଙ୍କ ପାଖରେ, ଝାଡ଼େଶ୍ୱରଙ୍କ ପାଖରେ କରିଥିଲୁ। ତ ଭାତ, ଡାଲମା, ଖଟା, କ୍ଷୀରି ଆଉ ମିକ୍ସଚର୍, ଆଉ ତା ସାଙ୍ଗ ହେଇଥିଲା ପାମ୍ପଡ଼ ହେଇଥିଲା। ଆଉ ବହୁତ ସୁନ୍ଦର ହେଇଥିଲା ଖାଦ୍ୟ ପଦାର୍ଥ ସବୁ। ତ ଖାଇବା ତ ଲୋକ ଖାଇକି ବହୁତ ଖୁସି ହେଲେ ନା ବହୁତ ଭଲ ହେଇଛି ବୋଲି, କାହିଁକିନା ଠାକୁରଙ୍କ ପାଖରେ ଯାହା ବି କଲେ ଅମୃତଠୁ ବି ତାଠୁ ବି ଆହୁରି ମାନେ ସ୍ୱାଦ ଲାଗେ। ତ ଏଠି ଦେଖନ୍ତୁ, ଡୁଗୁ ତାର ମିଷ୍ଟିର ମୁଣ୍ଡ କୁଣ୍ଡେଇବାରେ ପୁରା ବ୍ୟସ୍ତ, କାହିଁକିନା ଅଳିଆ ହେଇଥିଲା ବୋଲି ତା ଚୁଟି, ତାକୁ କୁଣ୍ଡେଇ ସାଇଜ୍ କରିଦେଉ ତା ଭାଇ। ଆଉ ବହୁତ ମିଷ୍ଟିକି ଭଲ ପାଏ ଡୁଗୁ, କୃଷ୍ଣାକୁ ବି ବହୁତ ଭଲ ପାଏ। ଯେହେତୁ ବଡ଼ ଭାଇ, ତ ସିଏ ତାର ଭାଇ ଭଉଣୀକି ବହୁତ ଭଲ ପାଏ। ତ ଏଠି ବାବୁଙ୍କୁ ଭୋକ କଲା, ତ ଏଠି ଭାତ ଡାଲମା ବସିକି ଖାଉଛନ୍ତି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟସ୍ ରଖିବେ। ଆଜି ପାଇଁ ରହୁଛି।